ଆଠଗଡ଼ ଇଚ୍ଛାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଙ୍କ ପୁଅ ଓ ବୋହୂଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଘଟଣାରୁ ପ୍ରକାଶ ଯେ ପୂର୍ବତନ ସରପଞ୍ଚ ଙ୍କ ପୁଅ ରାମଚନ୍ଦ୍ର ସାହୁ ପତଣ୍ଡା ଛକରେ ଏକ ଲୁହା ରଡ୍ ସିମେଣ୍ଟ ଦୋକାନ ଦେଇଛନ୍ତି। ଆଜି ସନ୍ଧ୍ୟାରେ ଦୋକାନକୁ ଯାଇ ମାଟିକୋଟ ଗ୍ରାମର ବିବେକାନନ୍ଦ ନାୟକ ଦାଦାବଟି ମାଗିଥିଲେ। ରାମଚନ୍ଦ୍ର ଦାଦାବଟି ଦେବା ପାଇଁ ରୋକଠୋକ ମନା କରିଦେବା ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ଉଭୟଙ୍କ ବାଟରେ ଉଭୟ ଚାଲି ଯାଇଥିଲେ। ଆସନ୍ତାକାଲିରେ ମାଣବସା ଗୁରୁବାର ଥିବାରୁ ଦୋକାନରେ ଚିତା ପକାଇବା ପାଇଁ ନିଜର ଘର ଇଚ୍ଛାପୁର ପଞ୍ଚାୟତ ଅରଖପାଟଣା ଗ୍ରାମରୁ ପତ୍ନୀ ସରୋଜିନୀକୁ ଡାକିଥିଲେ। ପତ୍ନୀ ଦୋକାନରେ ପହଞ୍ଚିବାର ପୁନର୍ବାର ଏକ ମୋଟର ସାଇକେଲରେ ବିବେକାନନ୍ଦ ନାୟକ, ସଚିଦାନନ୍ଦ ନାୟକ, ଶରତ ଚନ୍ଦ୍ର ନାୟକ ହାତରେ ଭୁଜାଲି ଧରି, ବନ୍ଧୁକ ଓ କଟୁରୀ ଧରି ଦୋକାନ ସମ୍ମୁଖରେ ରାମଚନ୍ଦ୍ର ସାହୁଙ୍କୁ ଦାଦାବଟି ଓ 2 ଲକ୍ଷ ଟଙ୍କା ମାଗିଥିଲେ। ରାମଚନ୍ଦ୍ର ଏହାର ପ୍ରତିବାଦ କରିବାରୁ ବିବେକାନନ୍ଦ ନାୟକ ଓ ହାତରେ ଧରିଥିବା କଟୁରୀରେ ଜୀବନରୁ ମାରିଦେବାକୁ ଉଦ୍ୟମ କରି ଆକ୍ରମଣ କରିବା ବେଳେ ରାମଚନ୍ଦ୍ରଙ୍କ ବାମ କାନ୍ଧ ପଛପଟେ ଆକ୍ରମଣ କରିଥିଲେ। ସରୋଜିନୀ ଏହାର ପ୍ରତିବାଦ କରିବାରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବିବେକାନନ୍ଦ ନାୟକ ଓ ନେତାଜୀ ନାୟକ ଧରିଥିବା ଭୁଜାଲିରେ ଆକ୍ରମଣ କରି ସରୋଜିନୀଙ୍କ ବାମ ହାତ ଗୁରୁତର ଆଘାତ ପ୍ରାପ୍ତ ହୋଇଛି। ରିଭଲଭର ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେବା ସହ ରାମଚନ୍ଦ୍ରଙ୍କ ମୋବାଇଲ ଭଙ୍ଗାରୁଜା କରିବା ସହ ସରୋଜିନୀଙ୍କ କାନଫୁଲ, ସୁନା ଚେନ୍ ଲୁଟି ନେଇଛନ୍ତି। ହୋହାଲା ଚିତ୍କାର ଶୁଣି ଜନସାଧାରଣ ପହଞ୍ଚିଯିବାରୁ ଆସାମୀମାନେ ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ସରୋଜିନୀ ଆଠଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିବେକାନନ୍ଦଙ୍କ ନାମରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବହୁ ଅପରାଧିକ ମାମଲା ରହିଛି। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।